ଦେଖନ୍ତୁ, ମୋତେ ଖାଲି ତରକାରୀ ଦେଇଛନ୍ତି, ଭାତ ଜମା ଦେଇନାହାନ୍ତି। କାରଣ ଆଜି ଆମ ଘରେ ଟୋଟାଲି ଚାଉଳ ନାହିଁ। ସତ କଥା କହୁଛି, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଏଇ ପଳେଇଲା।
ରିଲିଫ ପକେଇଲେ ସେମ୍ ସେମିତି ପଳେଇଲେ ନିର୍ଦ୍ଦୟୀ ଲୋକମାନେ।
ରିଲିଫ ତମକୁ ଆମର କଣ ଅସୁବିଧା ହେଇଛି? ଲୁଣ ନାହିଁ ଘରେ।
ଆଜି ଆମର ଭାତ ନାହିଁ ଆମର।
ଆଜି ହେଉଛି ଆମର ତୃତୀୟ ପାଳି ମାଣବସା ଗୁରୁବାର। ତ କୁନୁ ଆମର ସକାଳୁ ସକାଳୁ ଉଠିକି ପୂଜାପୂଜିରେ ବ୍ୟସ୍ତ। ଏପଟେ ଦେଖନ୍ତୁ, ମୁରୁଜ ପକାଇ ଦେଇଛନ୍ତି, ସେଠି ବି ଟିକେ ପକେଇଛନ୍ତି। ଆଜି ବହୁତ କମ୍ ମୁରୁଜ ପକେଇଲ ଯେ, ରଙ୍ଗ ନାହିଁ, ଧଳା ମୁରୁଜ ନାହିଁ। କାଲି ମନେ ପକେଇଲେନି, ଆଣି ଦେଇଥାନ୍ତେ। ଏଠି ବି ଟିକେ ଟିକେ ପକେଇଛ ନା? ପାରା ଖାଇଦେଲେନି?
ନା, ଇଏ ବିଜି।
ଆଚ୍ଛା, ତ ଆଜି ଆମର ବହୁତ ହି କମ୍ ମୁରୁଜ, କାରଣ ନହେଲେ ସେପଟୁ ଏପଟ ପୁରା ଆସିଥାଏ, ଏପଟ ହେଇକି ଘର ତକ ଯାଇଥାଏ। ଯେହେତୁ ଆଜି ଧଳା ମୁରୁଜ ସରିଯାଇଛି, ତେଣୁ ଆଡ଼ଜଷ୍ଟ କରିକି ଯାହା ଯେତିକି ହେଲା ପକେଇଛନ୍ତି। ଆଉ ତ ତାର ସେପଟେ ପୂଜା କରୁଛନ୍ତି, ମା ତାର ଏଠି ବସିକି ଅଳତା ପିନ୍ଧୁଛି, ଦେଖନ୍ତୁ।
ତମେ ଟିକେ ସବୁ ଘର ଆଡ଼େ ବୁଲେଇ ଦବ, ମୁଁ ଟିକେ ଯିବି। ଆସିଲେ ଯାଇକି ପାଣି ବୁଲେଇବା।
ପୂଜା ଘରୁ ବର୍ତ୍ତମାନ ରୋଷେଇ ଘରକୁ ଆସିଗଲି। ଝୁଣା ଆଉ ଦୀପ ଏକା ସହିତ।
ସବୁ ଏକା ସାଙ୍ଗରେ।
କେତେ ଡବଲ ଡବଲ ଆସିବ ନା? ଲକ୍ଷ୍ମୀ ଆଜି ରାଗିଛୁ?
ନା।
ରାଗିବନି? କଥା ହେଇଯାଇଛ? ଫାଇନାଲି ଶାଶୁଙ୍କର ପୂଜା ପାଠ ସରିଲା, ବର୍ତ୍ତମାନ କରିବି ପେଟ ପୂଜା। କୁନୁ, ଭୋକ କରୁଛି କି ନା? ରୋଷେଇ କରିଦେବି, ଖାଇବ?
ତମେ କରିବ?
ହଁ। ଆୟୁଷ୍ମତି ବାବୁ ତ ମୁଣ୍ଡିଆ ମାରିବ ଆଉ ଗାଧୁଆ ମୁଁ କ'ଣ ଦେବି ମୁଁ ଆଶୀର୍ବାଦ ଏତେ?
ସ୍ୱାମୀ ଗାଧେଇଲେ ବି ପବିତ୍ର, ନ ଗାଧେଇଲେ ବି ପବିତ୍ର।
ସ୍ୱାମୀ କ'ଣ ଜଳ ଭଳିଆ? ପାଣି ଯେମିତି ସବୁ ଜାଗାରେ ପବିତ୍ର,
ସ୍ୱାମୀ ବି ସବୁ ଜାଗାରେ ପବିତ୍ର।
ଆଚ୍ଛା, ଭେରି ଗୁଡ୍। ଏତେ ଦିନ ପରେ ଗୋଟେ ମାନେ ମନ ପସନ୍ଦିଆ କଥା କହିଲ, ବାହାଘର ପରେ ପ୍ରଥମ କଥା। ଫାଇନାଲି କାଟି ଦଉଛ ତମ ଜନ୍ମଦିନର କୋବି।
ଆମେ ସେ ଇଏ କରବା ନା, ଚିଲି ଚିକେନ।
କଣଟା କଣ କହନ୍ତି ତାକୁ ମାକୁ ପଚାର।
କଣ କହୁ ତାକୁ?
Chilli chicken.
ନା ଲୋ, ମଞ୍ଚୁରିଆନ କୋବିରେ ହୁଏ। ଫାଳେ ରଖିଦେଇଥ ତ ପରିବା।
ବାନ୍ଧିକି ନାଇଁ କଣ?
ଆରେ, ଏବେ ନୂଆ ନୂଆ କୋବିଟା ନା, ଏଇଭଳିଆ ହିଁ ବାହାରିବ।
ହଁ, ଏଇଭଳିଆ ହିଁ ବାହାରିବ।
ଆଜି ଆମର ହବ ବନ୍ଧାକୋବି କଷା ନା ଭଜା ନା କଣ?
ବନ୍ଧାକୋବି ସିମେଇ।
ଆଚ୍ଛା, ଛୋଟ ଛୋଟ କାଟିଛ ସବୁ ନା? ବନ୍ଧାକୋବି, ଫୁଲକୋବି, ଝୁଡ଼ଙ୍ଗ ଆଉ ବିନ୍ସ। ତ ଦେଖନ୍ତୁ, ଇଏ କୁନୁ ଆମର। ଆଚ୍ଛା, କୋବି କାଟି ସାରିଲା ପରେ ୟାକୁ ରେଡି କରିଦେଲନି? ଯାହା ହଉ। ସିମେଇ ଢାଳିଛ କି? ମାନେ ଆଗେ ଭଜାଟା ଭାଜୁଛ ନା କଣ? ତା ସାଙ୍ଗକୁ ସିମେଇ ମିକ୍ସ କରିବ। ତ ଆଜି ଆମର ହେବ ସିମେଇ ଉପମା, ଗୁରୁବାର ସ୍ପେଶାଲ ନା?
ଆଉ ରୁଟି କହିଥାନ୍ତି, ଲେଟ୍ ହେଇଗଲାଣି, ଅଳ୍ପ ଅଳ୍ପ ଖାଇଦେବୁ। ତାପରେ ଖାଇସାରିଲା ପରେ ପେଟ ଟିକେ ପଡ଼ିଗଲା ପରେ ତାପରେ ଆଉ ଯାହା କଲେ ବି ବାଧିବନି।
ଦେଖନ୍ତୁ, ଭଜାଟା ଆମର ପୁରା ମସ୍ତ ଲାଗୁଛି। ଏଇଟା ଯଦି ଏଠି ମାନେ ୟାକୁ ଭାଜିକି ଯଦି ପଖାଳ ଦେଇଦେବ, ବଢ଼ିଆ ଲାଗିବ। ହଁ, ଛୋଟ ଛୋଟ କଟା ହେଇଛି ନା, ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏଥିରେ ପଡ଼ିବ ମୋର ସିମେଇ। ସେଦିନ ଆଣିଥିଲା ସିମେଇ ବାଲା, ରଖିଥିଲେ ହେଇଥାନ୍ତା। ଚାଲନ୍ତୁ ଦେଖିବା ମା ଏଠି କ'ଣ କରୁଛି। ମା ବର୍ତ୍ତମାନ ଶାଗ କଟାକଟିରେ ବ୍ୟସ୍ତ, ସଫା କରିଦେଇଛି ଖାଲି।
ଫୁଲ ଗୁଡ଼ା ଯେତେ ଥିଲା କୁନୁ କାଲି ସବୁ ଖଣ୍ଡିକି ନେଇଯାଇଥିଲେ।
ଅଧେ ଭିଜେଇ ଦେବା, ବଡ଼ି ଟିକେ କରବା।
ତ ମୁଁ ଢାଳି ଦଉଛି ତମେ ସିମେଇ। ହୁଁ, ସବୁଗୁଡ଼ା ସବୁ ଢାଳିଦେବି।
କହିବେନି। ସମସ୍ତେ ଖାଇବେ।
ଖତମ କରିଦେଲା। ହଁ, ଗରମା ଗରମ ଖାଇବା ଆମର ରେଡି। କୋଉଠି ବସି ଖାଇବ? ଏଇ ମା।
ଧର ତମେ।
କାର ମାକୁ ଦଉନୁ।
ମା ଖାଇବେନି, ମନ୍ଦିର ଯିବେ ମା।
ମା ଖାଇବନି? ଓହୋ। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ଏଇଆ ଚାଲିଲା ମ୍ୟାଡ଼ାମଙ୍କର। ମାନେ ମୁଁ ଖାଇନି, ତମେ କେମିତି ଖାଇଦେଲ?
ବାବା ଖାଇଛନ୍ତି, ଖାଇପାରିନି।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲା 9ଟା। ଖରା ବି ଆମର ଆସିଲାନି। ଆଉ ଏପଟେ ଆମର ଜଗନ୍ନାଥଙ୍କୁ ଦେଖି ଦେଖି କୁନୁ ଆଉ ଥରେ ରୋଷେଇ କରିବାକୁ ଲାଗିଛନ୍ତି। ଏବେ ତ କରିଥିଲ, ପୁଣି କଲା ଯେ କାନ୍ଦିଲ। ଦେଖ ମୁହଁଟା, ଦେଖ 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 ଦେଖ, ମୁହଁଟା ଦେଖ।
ମୋ ଭାଗ୍ୟ, ମୁଁ ରୋଷେଇ କରିନି।
ହଁ, ତ ଭାଗ୍ୟ ଭଲକୁ ରୋଷେଇ କରୁଛ, ବୁଝିଲ?
ଏଠି ଦେଖନ୍ତୁ ଆମର କ'ଣ କରୁଛନ୍ତି ମା। ଆମର ଏଠି ଚୁଲି ଲଗାଉଛନ୍ତି। ବର୍ତ୍ତମାନ ଆମର ଚୁଲି ଲଗା ସରିଲାଣି, ଭାତ ଟିକେ ବସିବ। ଆଉ ବାକି ଆଜି ଗୁରୁବାର ଅଛି, ଡାଲି କି ଡାଲମା ଟିକେ ହବ ନା, ଭାତ ଟିକେ ହବ, ଡାଲମା ଫାଲମା କ'ଣ ଟିକେ ହବ। ହଉ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ହଁ, ଯେଉଁଥିରେ ବସୁଛ ବସ।
ଏତେ ଗୋଟା ମାନେ।
ଆମର ହାଣ୍ଡି ହେଇଯିବ କଳା, କିନ୍ତୁ ଭାତ ବସିବ ନିହାତି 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 ଚୁଲିରେ। ହଉ, ହେଇଯିବ ଧଳା, କିଏ ଜାଣେ କ'ଣ। ଆଉ କି ଲାଇନଟା ଠିକ୍ ହେଲାନି, ଏପଟ ସେପଟ ହେଇଗଲା। ବାବା, ଚୁଲି ଆମର କେମିତି ଜଳୁଛି ଦେଖନ୍ତୁ, ପୁରା ଦାଉ ଦାଉ ହେଇକି। ସେମିତି ଆପଣମାନେ ବି ଦାଉ ଦାଉ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ଦେଖନ୍ତୁ ଆମ ମହାରାଣୀଙ୍କୁ।
ମହାରାଣୀ, ମିଶ୍ରାଣୀ, ଚାକରାଣୀ।
ମହାରାଣୀ ହେଇକି ବି ଆମ ଚୁଲିରେ ରୋଷେଇ କରୁଛନ୍ତି। ଆଁ? ତମେ ମହାରାଣୀ ପା, ତମେ ଚୁଲିରେ ରୋଷେଇ କରୁଛ, ତମେ ପେଟି ଜାଳି ଜାଳି। ଆଁ? କି କଥା, ଏମିତି ମହାରାଣୀ ଥାନ୍ତି ଦୁନିଆରେ? ମହାରାଣୀ କି ତମେ ଚୁଲିରେ ରୋଷେଇ କରୁଛ, ସାଜୁନି ତମକୁ। ତମକୁ ପାଣିରେ ରୋଷେଇ କରିବା କଥା। ହଁ।
କାଲି ଅଛି ଯେ ବାପା କାଲି ବାଡ଼ ଫାଡ଼ ସଫା କରିନଥିଲେ, ଜାଳ ବର୍ଷ ବାହାରିଥିଲା। ଚୁଲିରେ କରିଦେଲି, ଗ୍ୟାସ୍ ଟିକେ ସେଭ୍ ହେଇଛି।
ଆଚ୍ଛା, ତାର ଦେଖ, ସେ ମଝିରେ ଚିଲେଇ ଦଉଛି, ତାପରେ କ'ଣ କରୁଛି କେଜାଣି। ମସଲା ବାଟୁଛି। ତାକୁ ମସଲା ବାଟା ତା ଭିତରେ ଲଗେଇ ଦେଇଛ। କିଛି ନା କିଛି କାମରେ ତାକୁ ଲଗେଇ ଦେଇଥାଅ। ଘଷି ଚାଲିଛି ଏକାଥରେ। ହଁ, ଦେଖ।
କରା କରେ ମୋର ମାକୁ ବୋଲତେ କଣ ଗେଞ୍ଜି।
ହଁ। ତାର ପଥର ଦେଖ, ଶିଳୁଆଟା ଦେଖ, ତାର ପଥରଟା।
ଇଏ ଆଣି ଦେଇଥିଲେ ମା, ଆୟ ଘରକୁ ଆୟ।
କଣ?
ବାହାଘର ବେଳାର ପଥର।
କାହାର, ତମର?
ତାଙ୍କର।
ଆଚ୍ଛା, ଏ ଡିମାଣ୍ଡ ଆଣିଥିଲା ନା କିଏ ଆଣିଥିଲା? ବାପା ଡିମାଣ୍ଡ ଆଣିଥିଲେ ନା କିଣିକି ଆଣିଥିଲେ?
ତାର ବାପା ଏଇ ପଞ୍ଚମରେ କାମ କରିକେ ଯାଇଥିଲେ, ପୁରା ପଞ୍ଚମ କ୍ଲାସ ଛାଡି କରି। ଦେଖ, ସେଇଠୁ ଆଣିଥିଲି ବିଜାପଡ଼ାରେ।
ଆଚ୍ଛା, ବାପା ଯେତେବେଳେ ପଞ୍ଚମ କ୍ଲାସ ଥିଲେ ସେତେବେଳର ପଥର। କୁନୁ, ବାପା ଯେତେବେଳେ ପଞ୍ଚମ କ୍ଲାସ ଥିଲେ ସେତେବେଳର ପଥର। ହଁ।
ସତରେ?
ହଁ, କହୁଛି ପା ମା।
ହେ ଭଗବାନ, ସେଇଥିପାଇଁ ସେ ପଥରଟା ଘୁରି ଘୁରି ସରୁ ହେଇଯାଇଛି।
ହଁ, ଆଉ ତମେ ଲାଗୁଛି ଦିନରେ ହିଁ କାଠ ସାରିଦବ। ଏଗୁଡ଼ା ଆକ୍ଚୁଆଲି ବେଶୀ ଲାଷ୍ଟିଂ ଯାଏ ନା, ଶୁଖିଲା ଗୁଡ଼ା ନା ପୁରା। ହଉ, କର ରୋଷେଇ। ତମେ ଏଠୁ ଝୁଡ଼ଙ୍ଗ ଫୁଡ଼ଙ୍ଗ ନେଇପାରିବ, ହେଲା। ମୁଁ ଲଗେଇ ଦେଇଛି, ଆଉ ପୋଇ ବି ଅଛି।
ସେଥିପାଇଁ ପରିବା କାଟୁଥିବ, ଯେତେବେଳେ ପୋଇ କାଟାକୁ ଇଚ୍ଛା ହବ, ରାନ୍ଧିବାକୁ ଇଚ୍ଛା ହବ, ତେବେ କାଟି
କାଟିକି ପୋଇ ପତ୍ର ଦୁଇଟା ପକେଇଦେବ। ଆଉ ଗେଣ୍ଡୁ ଫୁଲ ପକେଇବନି, ମୁଁ ଖାଏ ନା। ଆଜିର ବ୍ଲଗଟା ଆମର ପୁରା ଖିଆ ପିଆରେ ହିଁ ଚାଲିଛି ତାକୁ। ହଁ, ଗୋଟେ ଖାଇ ସାରୁ ସାରୁ ଏ ତାର ଷ୍ଟାର୍ଟ କରିଦେଇଛି, ଆଡ଼େ ଲୁଚଉଛି, କମଳା ଖାଉଛି। କହୁଛି ଖାଇବାରେ କ'ଣ ଅଛି, ଗୋଟେ ପରେ ଗୋଟେ ଖାଇବା। ଆଉ ଗୁରୁବାର ମାନେ ଖାଇବା ପାଇଁ ତିଆରି ହେଇଛି ନା, ମାଣବସା ଗୁରୁବାରଟା।
ଇଏ କମଳା ନେବେ, ସନ୍ତରା।
ହୁଁ, ସନ୍ତରା। ବାବା କହୁଛି କ'ଣ ଲଙ୍କା ରସୁଣ।
ଶ୍ୱଶୁର ପଠେଇ ଦେଇଛନ୍ତି କା?
ହୁଁ। ମୋ ଶ୍ୱଶୁର ଶାଶୁକୁ ବହୁତ ମନେ ପକଉଛି ମା ନା। ଏ ଚଟକି ଏକାଥରେ ଦେବ ଖାଇ।
କାଲି ରଖିଥା, କାଲି ମୋହନ ମାଝି ଆସିବ ନା, ଯିବୁ ଖାଇ ଖାଇ ଗୋଟେ ସେଇଠି ଖାଇକି ଦେଖୁଥିବୁ, ଗୋଟେ ଗୋଟେ ଚସ୍ତୁଆ ଦେଖୁଥିବୁ। ଖର୍ଚ୍ଚ କଣ ଖର୍ଚ୍ଚ? ଏଇ ଦେଖ, ଏଇ କହୁଛି ଦେଖାଉନି, ଭଲ ନାହିଁ। ଦେଖାଉନି ତାକୁ। ଏ ଲୁଚି ଲୁଚିଲା, ଏଟା ଲୁଚେଇଛି ଦେଖ। ମାନେ ଏଡେ ଖଟା ଲୋଭି, ହେଲେ ମୁଁ ଖାଲିଟାରେ ବଦନାମ ହେଇଛି, ବୁଝିଲ ନା କୁନୁ?
କିଏ କହୁଛି ତମ ଖଟା?
ଅସଲ ଖଟା ଖାଆନ୍ତି ବାପା ଆଉ ଇଏ ମା ଦି ଜଣ। ଏ ଭଗବାନ, କେମିତି ଖାଉଛି ଦେଖ ନାଇଁ।
ସନ୍ତରା ଗା।
ହୁଁ, ସନ୍ତରା। ଲୋକ ମୂର୍ଖ ତ ଆଉ କୁନୁ।
ତମେ ଖାଉଛ କମଳା?
ଜାଣି ହେଲା ଯେ।
ଟିକେ ବୁଡ଼େଇ ଦେ ଟିକେ।
ବୁଡ଼େଇ ଦେ।
ଗୁଣ୍ଡ ଟିକେ ବୁଡ଼େଇ ଦେ।
ସେଇ ଲଙ୍କାଟା ଦେଇଦଉନୁ, କାଲି ଯୋଉଟା ବାପା ରାଗ କହୁଥିଲେ।
ଆଣିଲେ କଞ୍ଚା ଲଙ୍କା, ସେ କହିଲେ ଶୁଖିଲା ଲଙ୍କା ବୋଲି।
ହୁଁ, ହଉ ଖା। କେମିତି ଲାଗୁଛି?
ଆଉ କଣ କି ମୋର ବି ନାଳ ପଡୁଛି।
ହଁ, ମୋ ଇଆଡ଼େ ଗୋଟେ ନେଲ, ମୁଁ ଏବେ ମିଠାଟା ଖାଇଛି। ସେ ତ ଲଙ୍କା ରାଗ ନା, ସେଟା ଆଣିକି ଲାଭ କିଟା? ଏଁ? ସେଇ ବାପା କୋଉ ଲଙ୍କା ଗୋଟେ ଖାଉଥିଲେ, ସେଇଟା ଲଙ୍କା ଗୋଟେ ରାଗ ଅଛି। ଏଇ, ତମ ଶାଶୁକୁ ବୁଝ ନା କାହିଁକି? ଏ ଖାଉଛି ଯେ, ମନା କରୁନ, ମନା କରୁନ।
କେନି ମନା କରମି ଖାଇବା ଜିନିଷ?
ହଁ?
ଖାଇବା ଜିନିଷ ମନା କରିବି?
ହଁ ନା, ଯାଉନ ଟିକେ ମଦର ବି ଆଣିଦେ, ପିଇଦେବ ଯା।
ସେଟା ମୁଁ ଖାଇବା।
ତମେ ପିଇବ? ଚିକେନଟା ବି ତ ଖାଇବା ଜିନିଷ।
କିଏ କହୁଛି?
କିଏ କହୁଛି? ସମସ୍ତେ ଖାଉଛନ୍ତି। ମମିକୁ ଫୋନ କରି ପଚାରିବି ସେ ଖାଇବା ଜିନିଷ ନା କୋଉ ଜିନିଷ?
ପଚାରୁନ।
ନାନୀକୁ ପଚାରିବି?
ପଚାର।
ନାନୀ କହିବେ ଆଉ କେତେ ରଖିଛ, ମୁଁ ଯାଉଛି ଖାଇବା ମିଶିକି ନା। ଟାଇମ୍ ହେଇଗଲା ବର୍ତ୍ତମାନ 1:25। ଆଉ ପୁଣି ଆମର ଆଉ ଥରେ ଖାଇବା ଟାଇମ୍ ହେଇଗଲା। ଆଜି ଖାଲି ଖାଇବା, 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 କେବଳ ଖାଇବା, ଆଉ କିଛି ନାହିଁ। ମାଣବସା ଗୁରୁବାର କେବଳ ଖାଇବା। ସେତେବେଳେ ଏତେ ଲମ୍ବା କଥାଟା କହୁଥିଲି, ମୁଁ କ୍ୟାମେରାଟା ଅନ୍ କଲା ବେଳେ ବିଲୁ ଆସିକି ରାନ୍ଧେ, ଖାଏ, ଖତମ।
ବିଲ ଆମର ତ କାଟିନି ଧାନ, ଆଉ ଗୁରୁବାର ଦିନ କି କରିବି? ଆସିକି ଭାତ ରାନ୍ଧେ, ଖାଏ, ଭୋକ ଲାଗୁଛି, ଥାଳି ଖାଇ।
ଖାଏ ନା ଖାଉ?
ଏଇଭଳିଆ ଭାତ ଥାଳି ଉଡେଇ ଦିଅ।
ଏଇ ସବୁ ଭାତ ଉଡ଼େଇ ଦବ ସେ?
ବହୁତ ଖାଏ ଏତିକି।
ନା, ଏତିକି ଭାତ ଖାଇଦବ ସେ, ଖାଇଦବ, ଆରାମସେ ଖାଇଦବ। ମାନେ ମୁଠା ଖଣ୍ଡ ରହିଲା ରହିଯିବ, ନହେଲେ ଖାଇଦବ ସବୁ।
ଏତେ ଧାନ କାଟିକି ଆସିଥାଏ, ରଙ୍ଗ ସକାଳେ କିଛି ଖାଇକି ଦେଇଥାଏ, କେଜାଣି ରୁଟି ଫାଳେ ଖଣ୍ଡେ ଖାଇଥାଏ, ଭୋକ ନାଗବନି।
ତ ଦେଖନ୍ତୁ, ମା କମଳା ଖାଇସାରିକିରି ପୁଣି କମଳା ଗୋଟେ ଚଢଉଛି। ମାନେ ଏତେ କମଳା ଖାଇ ମାଟା।
ହଇ।
କମେଣ୍ଟରେ ଆପଣମାନେ ସମସ୍ତେ ଲେଖିବେ କମଳା ଖାଇ ମା। କମଳା ମାନେ ଯିଏ ଯିଏ
ହଇ।
ସମସ୍ତେ ତ ଲେଖିବେ ଖାଲି କମଳା ଖାଇ ମା, କମଳା ଖାଇ ମା, କମେଣ୍ଟ ଭର୍ତ୍ତି କରିଦିଅନ୍ତୁ। ହଁ, ମାମୁଁ ଘରକୁ ଗଲେ ମା ରାଗେ, ତାମାନେ କଣ? ଆଉ ସେଇଆ କହୁଛି ତ, ମାମୁଁ ଘରକୁ ମା ଗଲେ ରାଗେ।
ମୁଇଁ ଗଲେ ମୁଇଁ।
ମୁଇଁ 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 ମୁଇଁ।
ମୁଁ ହେଲେ ରାଗୁଛନ୍ତି।
ହଁ ଗୋ, ଆମର ତ ସେଇଆ।
ଗାଡ଼ି ଦିଅ, କେନା ଗାଡ଼ି ଦିଅ।
କୁନୁ ବର୍ତ୍ତମାନ ଟିକେ ଆମର ମୟୂରଭଞ୍ଜିଆ ଲାଙ୍ଗୁଏଜ ଟିକେ ଶିଖିଗଲାଣି ନା?
ବାପାଙ୍କ ପାଇଁ ରଖିବି।
ରଖିବି ତ ମା, ରଖିବ।
ଆଗରେ ହଁ ଗୋ କହିଲେ, କୁନୁ କହିବେ ଗୋ ଗୋ ମିନିଟ୍ ଗନ୍। ତ ଆଜି ଆମର ହେଇଛି ମାର ସ୍ପେଶାଲ କମଳା ଖାଇ ମା।
ଦେ।
ଦିଆ କଣ? ସମସ୍ତେ କମେଣ୍ଟ ଲେଖିବ କମଳା ଖାଇ ମା।
ହଇ।
କହିଦିଅ ଟିକେ ଲେଖିବ କୁନୁ, କମଳା ଖାଇ ଶାଶୁ ନା କମଳା ଖାଇ ମା? ହେଁ? ଥରି ପାରୁନି ମାନେ?
ଆଉ ଲୋଭ ସମ୍ଭାଳି।
ମାର ଯେଉଁ ଲାଙ୍ଗୁଏଜ ଆପଣମାନେ ବୁଝିପାରୁଥିଲେ ନିହାତି କମେଣ୍ଟ ଲେଖିବେ କମଳା ଖାଇ ମା।
ହଇ।
ନା କଣ? ତ ଆମର ହେଇଛି ବର୍ତ୍ତମାନ କଣ? ହଁ, ନେଇଯାଅ, ବାସ୍। ୱା, କି ଟ୍ୟାଲେଣ୍ଟ ତୁମର! ହେଁ, ଇଏ ହେଉଛି ଆମର ସୋରିଷ ଶାଗ, ତା ସାଙ୍ଗକୁ ହାଲକା ହଳଦୀ ମିକ୍ସ କଣ ଆଳୁ ଆଉ କୋବି ଭଜା, ଆଉ ଏଟା ବିନ୍ସ, ଶିମ୍ବ ଆଉ ଆଳୁ ଭଜା ମାନେ କଷା, ଆଉ ସେ ଡାଲି, ଆଉ ସେ ପାମ୍ପଡ଼। ଆଜି ଭାତ ନାହିଁ, ଯେହେତୁ ଆଜି ଆମ ଘରେ ଚାଉଳ ନାହିଁ, ତ ଆଜି ଭାତ ନାହିଁ, ଖାଲି ତରକାରୀ ଖାଇବୁ। ଆଜି ଆମ ଘରେ ଚାଉଳ ନାହିଁ ନା, ତ ତେଣୁକରି ଆଜି ମୁଁ ଖାଲି କେବଳ ତରକାରୀ ଖାଇବି।
କିଏ କହୁଛି?
ମୁଁ କହୁଛି, ଆଉ କିଏ କହିବ? ଆଉ ଦେଖୁନ, ମତେ ଭାତ ଦେଇନା, ଖାଲି ତରକାରୀ ଦେଇଛ।
ଆରେ, ସେଟା ଉଷୁନା ନା ସେଇଟା।
ହଉ ଯାଅ, ଫାଇନାଲି ବହୁତ ଅପେକ୍ଷା ପରେ କୁନୁ ଆମର ଭାତ ଆଣିଦେଲେ ନା। ମତେ ଡରେଇ ଦେଇଥିଲ ତ ତମେ। ମୁଁ କହିଲି ଆଜି ତରକାରୀ ଖାଇକି ଖାଲି ଦିନଟା କାଟିବାକୁ ପଡ଼ିବ।
ତାକୁ ଦେଇ ଦେଇଥାଅ, କିଏ ଉଠେଇବ?
କିଏ ଉଠେଇବ?
ବାପା ଯେମିତି ନ ଛାଡ଼, ଯଦି କହିବ ମୁଁ ଅଳ୍ପ ଦିଟା ନେଇଯିବି।
ମୁଁ ଖାଇଦେବି। ଓହୋ। କ୍ୟାମେରା ଅନ୍ କରୁ କରୁ ମା ଦୌଡ଼ିବ ବାବାରେ, ଏଟା ଏଇଟା ଏଇଟା।
ଆଚ୍ଛା, ଏଇପଟେ ରିଲିଫ ପକେଇଲେ ଯାଅ।
ଏଇ ପଳେଇଲା।
ରିଲିଫ ପକେଇଲେ ସେମ୍ ସେମିତି ପଳେଇଲେ ନିର୍ଦ୍ଦୟୀ ଲୋକମାନେ।
ରିଲିଫ ତମକୁ ତମର କଣ ଅସୁବିଧା ହେଇଛି? ଲୁଣ ନାହିଁ ଘରେ?
ଆଜି ଆମର ଭାତ ନାହିଁ ଆମର।
ଆଚ୍ଛା, ଅରୁଆ ଚାଉଳ ପକେଇକି ଯାଆନ୍ତା ଆଜି ଗୁରୁବାରଟାରେ। ଆଉ କାଲି ମୋହନ ମାଝିକୁ ମାଗିବ। ଆଉ କାଲି ଶାଶୁ ବୋହୂ ଦିନ ସାରା ଖାଇ ପିଇ ସାରିକି ଏପଟ ସେପଟ ଆଉ ଥରେ ପୂଜାରେ ବସିଗଲେ। ସକାଳେ ପୂଜା କରି ସାରିଲେ, ଦିନ ସାରା ଖାଇଲେ, ପୁଣି ବସିଲେ। ଜୟ ଜଗନ୍ନାଥ। ମାଲୋ, ଯୋଉ ଝିଅ ଦିଟା ହାତରେ ଶଙ୍ଖ ବଜେଇ ନେଇ ପାରୁଥିଲା, ଆଜି ସେ ଗୋଟେ ହାତରେ ବଜେଇ ଦଉଛି।
ଯାଅ ବାହାରେ ଟିକେ ସବୁ।
ଯାଉନ, ବାହାର ଦିକେ ଆସିବ, ଯାଅ ଯାଅ। ଏବେ ମଶା ସବୁ ମରିବେ। ମା ତାର ଏପଟେ ଝୁଣା ଦେଇ ଦଉଛି, ପୁଣି ଏପଟେ ଆମର ଶଙ୍ଖ ବଜାଉଛନ୍ତି ଏଠି। କହିଦେଲେ ବାପା ସେପଟେ ବୁଲୁଛନ୍ତି।
ବାପା ଦେଖିଲେ ଗୋଟେ ହାତ। ବାପା ଦେଖିଲେ ମୋ ଟ୍ୟାଲେଣ୍ଟ, ମୋ ସ୍ମାର୍ଟ ହେଇଗଲାଣି ମୁଁ। ଆଉ ଦି ହାତ ନ ଫୁଙ୍କି ଗୋଟେ ହାତରେ ଫୁଙ୍କିବି।
ଏଠି କ'ଣ କରୁଛ? ଆଚ୍ଛା।
ପଛପଟେ ନେଇକି ଯିବ।
ବର୍ତ୍ତମାନ କ'ଣ ଆମର ବୃନ୍ଦାବତୀ ମାଙ୍କ ପାଖକୁ ଆସିଗଲେ। ମା ତାର ଦେଖନ୍ତୁ, ତାର ସେପଟେ ମନ୍ଦିର ଯାଉଛି ପୂଜା ସାରିକି। ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 5:30। ସେ ପଳେଇଲା ମନ୍ଦିର। ଆଉ କୁନୁ ଏପଟେ ଆମର ବହି ପଢ଼ିବା ଷ୍ଟାର୍ଟ କରିଦେଲାନି।
ଆଦି ପାଳୁ ନୀତି ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ଦେଖନ୍ତୁ, ବେଚାରୀ ସେତେବେଳୁ ପଢୁଛନ୍ତି, ତାକୁ ଅଠ ବି ଲାଗିଗଲାଣି। ପାଣି ଦେବି, ପିଇବ? ଏଁ, ତାଙ୍କ ଶାଶୁ ଯାଇଛନ୍ତି ମନ୍ଦିର, ଏ ଯାଏଁ ଆସିନାହାନ୍ତି। ମୁଁ ଏକା ଶୁଣି ଶୁଣି ବସିଛି, କ'ଣ କରିବା?
କି ରୂପେ ଭୁଞ୍ଜିବେ ଚଣ୍ଡାଳୁଣୀ ଅନ୍ନ ଖାଇ ଦେବତା।
ଅପେକ୍ଷାର ଅନ୍ତ ଘଟିଲା, ମହାରାଣୀ ଆସିଗଲେ। ଘରେ ବହି ପଢ଼ା ଚାଲିଛି, ଯାଇଛନ୍ତି ମନ୍ଦିର। ବସିଯାଉ ସିଂହାସନରେ।
ନା ଏବେ ଭାତ ତ ଖାଇଲ, ଆମ ସାନ୍ତାଣୀ କି ଯେ ପଚାର ବୋଇଲ। ବଳରାମ ବୋଇଲେ ମୋର ପିଲା ଭାଇ, ତୁମ ସାନ୍ତାଣୀ ଆଗେ ଜଣାଇବ ନାହିଁ। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ।